ବବା ଜୁହାର।
ହେ ପ୍ରଭୁ, ମଙ୍ଗଳ କରୁନ୍ ପ୍ରଭୁ।
ଏଟା କାହିଁ ଯାଉଛ ଆଜ?
ଆମେ ଭିକ୍ଷା କରୁଛେ।
ଭିକ୍ଷା କରି ଯାଉଛ? କେନ୍ ଆଡ଼େ?
ହଁ, ବୁଲାବୁଲି କରୁଛେ।
ଭିକ୍ଷା କାହାର ନେ ମାଂସ ବବା?
ହଁ, ଏନ୍ତା ଦୋକାନ ମାନ।
ଦୋକାନ ମାନକେ ଦଉଛନ୍?
ହଁ।
ଏ ତମର ଏ ପିନ୍ଧିଛ କପଡ଼ା ଲତା, ଏଇ ବାଡ଼ି, ଏ ତମର ଇ ମୁନା ବୁଚକା, ଏଇଟା ଟିକେ ଫଟୋ ଟିକେ କରୁଛେଁ ବବା। ଲୋକମାନେ ତମର ଉପରେ ବଢ଼ିଆଟେ ଆଗ୍ରହଟେ କରୁଛନ୍। ଦୁଇଥର ଫଟୋ କଲି ନ କିନି ତମର, ଏଟା 3 ନମ୍ବର ଫଟୋ। ବୋଲେ ଏଟା ଟିକେ କରିନେସି ରହ ତ। ଏ ବାବା ଶୁଣ, ତମର ଲାଗି ଗୋଟେ ଖୁସି ଖବର ଏ। ତମର ଭିଡ଼ିଓ ଛାଡ଼ଲା ଉତାରୁ ଧମାନୁ ଆଜ୍ଞା ଜଣେ ମୋତେ ଖବର ନେଇ ଦେଇଛନ୍ ଯେ ବାବା ସଙ୍ଗେ କଥା ଲାଗବ ଆଉ ବାବାକେ ନେଇକରି ଆଇବ। ଆମେ ଧମା ଶୁନିଛ ତ, ଶିବ ମନ୍ଦିର ଯେନ୍ ହୁମା ଧମା, ହେ ହୁମାନେ ସେମାନେ ଗୋଟେ ଆଶ୍ରମ ଲେଖେନ୍ କରିଛନ୍। ବୃଦ୍ଧ ଲୋକମାନଙ୍କୁ ସେନେ ରଖୁଛନ୍, ଖାଇବାର୍ ପିଇବାର୍ ପିନ୍ଧନ ଉଢ଼ନର ବି ବ୍ୟବସ୍ଥା ହେନେ କରୁଛନ୍। ବୋଲେ ବାବା, ମୁଇଁ କାଣା କହୁଥିଲି କି ତମେ ହେନକେ ଯିବାର୍ ଲାଗି ଚାହେଁବ କେଁ?
ହଁ, ଯିମା।
ସତ୍ କରି କହ ବାବା।
ହଁ, ଯିମା।
କାଁ ଯେ ମୁଇଁ ପଚରଉଛେଁ ତମକେ କି ତମେ ଭକତ ଲୋକ, ସବୁଆଡ଼େ ବୁଲୁଛ, ଭେଲ ତମେ ସେ ଆଡ଼େ ଗଲେ ମତେ ଜେଲଖାନା ଲେଖେନ୍ ଲାଗ୍ବା ବଲବ ଭେଲ।
ନାଇଁ, ଯିମା।
ଯିବ? ବୋଲେ ତମକେ ମୁଇଁ ନେଇକରି ଯିମି। ଆଉ ଗୋଟେ କଥା ବାବା, ସତ୍ କଥା କହେବ, ମତେ ନାଇଁ ଠକବ। କାଁଜେ ବେଲେ ଯଦି ଠକବ ବେଲେ ତମେ ସେ ଜାଗାରେ ରହି ନାଇଁ ପାର। ତମେ ମଦ ପାଣି ବ୍ୟବହାର କରସ କେଁ?
ନାଇଁ ବାବା।
ମଦ, ଗଞ୍ଜେଇ?
ଗଞ୍ଜେଇ ବି ନାଇଁ, ଗଞ୍ଜେଇ ବି ନାଇଁ।
ପୁରା ସାତ୍ବିକ।
ହଁ, ଦେଖ ତ, ମଦ ପାଣି ଗଞ୍ଜେଇ କୁଛ ନା, ଏଇଟା ନାଇଁ।
ବାବା, ଆଉ ଗୋଟେ କଥା କହ ତ ବାବା, ତମର ଘରେ କେହି ନାଇଁ ନ କାଁ ବାବା?
କେହି ନାଇଁ।
ତମେ କେତେ ବୟସନୁ ଏନ୍ତା ଘର ଗୃହ?
20 ବର୍ଷ।
20 ବର୍ଷ ହେଲାନ ଗୃହ ତ୍ୟାଗୀ ହେଇଯାଇଛ। ବାବା, ତମର ନିଜର ଜନ୍ମ ସ୍ଥାନ ଗାଁଟା କେନ ଗୋ?
ଡଙ୍ଗରପଡ଼ା।
ଡଙ୍ଗରପଡ଼ା କେନ୍ ଆଡ଼େ ଅଛେ ବାବା?
ହଁ, ପଡ଼ିଆ ବାହାଲ।
ପଡ଼ିଆ ବାହାଲ, ଆମର ସମ୍ବଲପୁରିଆ ଲୋକଟେ।
ହଁ।
ବାବା।
ସମ୍ବଲପୁର।
ବୋଲେ ହଁ, କାଣା କହୁଥିଲି ବାବା, ବୋଲେ ତମେ ସେ ଆଶ୍ରମନେ ରହିବ ବୋଲେ କିନି ବାବା?
ହଁ, ରହେମି।
ଶୁଣ ବାବା ଟିକେ, ହଁ ବାବା ଶୁଣ, ଜବାବ ଦେଲ ପରେ ବାବା। ମୁଇଁ କିନି ବାବା ତମର ଫଟୋ ଯେନ୍ ଛାଡ଼ଲି କିନି ବାବା, ମୁଇଁ କିଏ ନୁହେଁ ବାବା, ମୁଇଁ ତମର ଲେଖେନ୍ ସାଧାରଣ ଲୋକ ହେ। କିନ୍ତୁ ତମର ଫଟୋ ଯେନ୍ ଛାଡ଼ଲା ଉତାରୁ ଯେନ୍ ଜାଗା ମାନକେ ମୁଇଁ ଛାଡ଼ଲି କିନି ବାବା, ତମର କଥାବାର୍ତ୍ତା ଆଉ ତମର ଇ ବେଶଭୂଷା ଦେଖିକରି, ତମର ଇ ବୟସକେ ଦେଖିକରି ବାବା, ଆଉ ତମେ ଯେନ୍ ସବୁବେଲେ ଟିକେ ଖୁସି ଟିକେ ରହୁଛ କିନି, ଆନନ୍ଦରେ ରହୁଛ, ତମର ହସି ଟିକେଟା କିନି ସବକରର ମନ ଘିନି ନଉଛେ ବାବା। ହେଲେ କାଣା କହୁଛେଁ ବାବା, ତମେ ହେ ଆଶ୍ରମ ନେ ରହିବ, ତମକେ ବହୁତ ଲୋକ ସାହାଯ୍ୟ କରବେ, ଖାଇବାରଟା, ପିନ୍ଧନ ଉଢ଼ନ, କେନେ ଦେହେ ପା ବି ଯଦି ତମର ନସଲା କିନି ବାବା, ହେନେ ତମର ଯତନ ସକଲ କରବାର୍ ଲାଗି ବି ଉଷୋ ଡାକ୍ତର ଲାଗବେ ବାବା। ଆଉ ଆମେ ମଝି ମଝିରେ ଯିମୁ, ସଭେ ଯିମୁ ଆମେ, ଛୁଆ ପିଲା ଧରିକିରି ମୁଇଁ ଯିମି ତମର ପାଖକେ, ତମର ଭଲ ମନ୍ଦ ବୁଝମି। ଆଉ ବି ସମ୍ବଲପୁରର ଆଜ୍ଞା ମାନେ ମୋତେ ଖବର ଦେଇଛନ୍, ହେ ଆଜ୍ଞା ସଙ୍ଗେ କଥା ଲାଗବ କହିକିରି। ବେଲେ ତମର ସଙ୍ଗେ ଭେଟ ହେବାର୍ ଲାଗି ଏଖେନ୍ ଲୋକ କିନି ବହୁତ ଆସୁଛନ୍। ବେଲେ ତମେ ଯିବ, ଇଟା କହୁଛେଁ ବାବା, ତମେ ହେ ମନ୍ଦିର ନକେ ହେ ମଠ ନକେ ଯିବ ବେଲେ କିନି ଆମେ ଯିମୁ, ତମର ସଙ୍ଗେ ଭଜନ କୀର୍ତ୍ତନ ବି କରମୁ। ତମେ ଏକଲା ନାଇଁ ନ ବାବା, ତମର ସଙ୍ଗେ ଆମେ ସଭେ ଅଛୁ। ତମେ କେବେ ନାଇଁ ଭାବବ ଯେ ମୁଇଁ ଏକଲା ଅଛେଁ ବୋଲିକିରି, ତମର ସଙ୍ଗେ ଆମେ ଖାଡ଼ା ଅଛୁ। ଆଉ ବାବା ଦେଖ, ତମକେ ନେମୁ, ତମେ ଯିବାର୍ ଲାଗି ମନରେ ଟିକେ ବିଚାର କରବ ବାବା। ଯିମା। ଇ ବୁଢ଼ା ବୟସରେ ବାବା ଆଶ୍ରା ଟିକେ ଦରକାର କିନି, ଛାଁ ଟିକେ ଦରକାର କିନି? ଖରା, ବର୍ଷା, ଶୀତ, ଭୋକ ଶୋଷ ଆଉ କେତେ ଦିନ ସହେବ ବାବା? ହେଁ, ଭଗବାନର ଆଶ୍ରାରେ ତ ରହିଛ ଜୀବନଟା। କେତେବେଲେ ଭେଟ ହେମା ନାଇଁ ହେମା ବାବା। ଜୀବନରେ ମତେ ଟିକେ ସାହାଯ୍ୟ କର ବାବା ଯେ ମୁଇଁ ତମର ସେବା ଟିକେ କର୍ମି ବାବା।
ହଁ, କାଲି।
କିଛି ତ ପୁଣ୍ୟ କମେଇ ନାଇଁ ପାରବାର୍ ବାବା, କମ୍ ସେ କମ୍ କିନି ତମକେ ନେଇକରି ମୁଇଁ ସେ ଆଶ୍ରମନେ ଛାଡ଼ିକରି ଆଇମି।
କାଲି ଯିମା।
ବେଲେ ବାବା ଶୁନ ଗୋ, ତମର ହସିଟା କିନି ବାବା ମତେ ସେ ସୁନା ଟଙ୍କା ନୁ ବି ବଡ଼ ଲେଖେନ୍ ଲାଗ୍ସି, ଭଗବାନ ଶିବ ହସୁଛନ୍ ଲେଖେନ୍ ଲାଗ୍ସି।
ହେଲା, ମୁଇଁ ଯାଉଛେ।
ତମକେ ମୁଇଁ ଶୀତଳ ଷଷ୍ଠୀ ନୁ ଭେଟିଛେଁ ବେଲେ ତ ଶିବ ଭଗବାନ ମତେ ସବୁବେଲେ ତମର ସଙ୍ଗେ ଭେଟ କରି ନଉଛନ୍ ନା। ବେଲେ ମତେ ଲାଗୁଛେ କି ମୁଇଁ ତମର କିଛି ଲୋନ୍ କେନ୍ ଜନ୍ମେ ତମର ମୁଇଁ ଟିକେ ଋଣ ଖାଇଛେଁ ବାବା। ଉପକାର କରବାର୍ ଲାଗି ଚାହୁଁଛେଁ ବୋଲେ କାଁ ଉପକାର କର୍ମି? ତମକେ ନେଇକରି ଆଶ୍ରମ ନେ ଛାଡ଼ମି। ଯେନ୍ ଆଜ୍ଞା ବି ମତେ ଖବରଟେ ଦେଇଛନ୍, ହେ ବି ଗୋଟେ ପ୍ରଭୁ ଲୋକନ୍, ତାକର କଣ୍ଠେ ସରସ୍ୱତୀ ବସିଛନ୍। ସେ ଖବରଟେ ଦେଲେ ବାବା। ସମ୍ବଲପୁରର ଲୋକ ଆମେ, ମୁଇଁ ତମର ସାଙ୍ଗେ ସବୁବେଲେ ଅଛୁ। ଇ ଭିଡ଼ିଓଟା ଏତ୍କି କରୁଛେଁ ବାବା। ଇ ଭିଡ଼ିଓ କରି ଉତାରା କରି ସାରିଲା ଉତାରୁ ତମର ସଙ୍ଗେ ଫେର୍ ଆଉ ଟିକେ ମୁଇଁ ଭଲ ମନ୍ଦ ଟିକେ କଥା ହେମି ଆଉ ତମକେ ମୁଇଁ ଯିବାର୍ ଲାଗି ଦେବି। ହେଲା ବାବା?
ହେଲା।
ଜୁହାର ବାବା। ହେଁ।